Hello friends, welcome to my channel. ତ ଏଠି ଆପଣଙ୍କର ଗୋଟେ ନ୍ୟୁଜ୍ ପେପରରେ ଅପଡ଼େଟ୍ ଆସିଛି। SCB ମେଡ଼ିକାଲରେ ଆପଣଙ୍କର ଚାରି ବିଭାଗ ଚାଲିଛି ବିନା ପ୍ରଫେସରରେ। ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସରର ବହୁତ କିଛି ପୋଷ୍ଟ ଆପଣଙ୍କର ରହିଛି, ଯେଉଁଥିରେ କି SCB ମେଡ଼ିକାଲରେ ଖାଲି ପଡ଼ିଛି। ତ ଏଇଟା ତ ଆପଣଙ୍କର ରହିଲା SCB ମେଡ଼ିକାଲର ଆପଣଙ୍କର ପୋଷ୍ଟକୁ ନେଇକି ଯାହା ବି ଖାଲି ପଡ଼ିଛି, ବହୁତ କିଛି ପୋଷ୍ଟ। ଏଠି ଆପଣ ଡିଟେଲ୍ସରେ ପଢ଼ିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଆର PDF ଆପଣମାନଙ୍କୁ ମିଳିଯିବ। ତା ସହିତ ଦେଖନ୍ତୁ, ମେନ୍ ହେଉଛି ଆପଣଙ୍କର ଡ୍ରଗ୍ ଇନ୍ସପେକ୍ଟର, ଯେଉଁ ଆପଣଙ୍କର OPSC, Odisha public service commission ରେ ଆପଣଙ୍କର ବାହାରିଥାଏ। 47ଟି ଯେଉଁ ଡ୍ରଗ୍ ଇନ୍ସପେକ୍ଟର ବାହାରିଥିଲା, ସେଥିରେ ଆପଣ ନିଯୁକ୍ତି ପ୍ରକ୍ରିୟା ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟିଂ ମିଳିନି। ଦେଖନ୍ତୁ, ଓଡ଼ିଶାରେ ଔଷଧ କାରବାର ଉପରେ ନିୟନ୍ତ୍ରଣ, ନକଲି ଔଷଧ ଧରପଗଡ଼ ବାଧାପ୍ରାପ୍ତ ହୋଇଛି। କାରଣ ନିର୍ଦ୍ଦେଶାଳୟ 2 ବର୍ଷ ହେଲାଣି ଖାଲି ପଡ଼ିଛି 47 ଡ୍ରଗ୍ ଇନ୍ସପେକ୍ଟର, ଯେଉଁ DI ପଦବୀ ଆପଣଙ୍କର ବାହାରିଥିଲା OPSCରେ। ରାଜ୍ୟରେ ବର୍ଷକୁ ପ୍ରାୟ 5000 କୋଟି ଟଙ୍କାର ଔଷଧ କାରବାର ହେଉଥିବା ବେଳେ 31,000 ପାଖାପାଖି ଔଷଧ ଦୋକାନ ରହିଛି। ଏଭଳି ସ୍ଥିତି ଆବଶ୍ୟକ ସଂଖ୍ୟକ ଡ୍ରଗ୍ ଇନ୍ସପେକ୍ଟର ପଦବୀ ନଥିବାରୁ ନକଲି ଔଷଧ କାରବାର ବଢ଼ୁଥିବା ଦେଖାଯାଉଛି। ନିର୍ଦ୍ଦେଶାଳୟ ମିଳୁଥିବା ସୂଚନା ଅନୁଯାୟୀ 47ଟି DI ପଦବୀରେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିଲା। ହେଲେ ନିଯୁକ୍ତି ପ୍ରକ୍ରିୟା ଅନିୟମିତ ଅଭିଯୋଗ ନେଇ ପରୀକ୍ଷାର୍ଥୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହା ବିଚାରାଧୀନ ରହିଛି। ଫଳରେ ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପୁଣି ଥରେ ପରୀକ୍ଷା ହେବା ନେଇ ସୂଚନା ମିଳୁଛି। ତ ପୁଣି ଥରେ ତାର ଏକ୍ଜାମକୁ ନେଇକି ସୂଚନା ମଧ୍ୟ ଆସୁଛି। ନିର୍ଦ୍ଦେଶାଳୟ ଛଅଟି ଡ୍ରଗ୍ ଇନ୍ସପେକ୍ଟର ପଦବୀ ମଧ୍ୟରୁ 47ଟି ପଦବୀ ଖାଲି ପଡ଼ିଛି। 19ଟି ପଦବୀରେ ବର୍ତ୍ତମାନ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲରମାନେ ଯୁଗ୍ମ ଦାୟିତ୍ୱ ତୁଲାଉଥିବା ସେମାନେ ଚାପଗ୍ରସ୍ତ ରହୁଥିବା ଅଭିଯୋଗ ହୋଇଛି। ଫଳରେ ନକଲି ଔଷଧ କାରବାର ସହିତ ବେଆଇନ କାର୍ଯ୍ୟ ଉପରେ ନଜର ରଖିବାରେ ବାଧା ସୃଷ୍ଟି ହେଉଛି। ଗତ ବର୍ଷ 10 କୋଟିର ନକଲି ଔଷଧ ଧରାପଡ଼ିଥିବା ବେଳେ 10 ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ବର୍ଷ ହେଲାଣି ରାଜ୍ୟରେ ନକଲି ଔଷଧ କାରବାର ଧରପଗଡ଼ ନେଇ କିଛି ପଦକ୍ଷେପ ନିଆଯାଇନି। ସ୍ୱାସ୍ଥ୍ୟ ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୂର୍ବରୁ ନକଲି କାରବାର ନେଇ ରାଜ୍ୟ ଟାସ୍କଫୋର୍ସ ଗଠନ ହୋଇଥିଲା, ଯାହାଫଳରେ ରାଜ୍ୟରେ ନକଲି କାରବାର ସମ୍ପର୍କରେ ପର୍ଦ୍ଦାଫାଶ ହେଉଥିଲା। ବର୍ତ୍ତମାନ STF ଦକ୍ଷତାରେ ବୃଦ୍ଧି କରିବାକୁ ଚିନ୍ତା କରାଯାଉଛି। ଖୁବଶୀଘ୍ର ଉଚ୍ଚସ୍ତରୀୟ ବୈଠକ ଡକାଯାଇ ଏନେଇ ନିଷ୍ପତ୍ତି ହେବ। ବେଆଇନ ଔଷଧ କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ STF ସଦସ୍ୟଙ୍କୁ ଗିରଫ କରିବା କ୍ଷମତାକୁ ପ୍ରଦାନ ନେଇ ପ୍ରସ୍ତାବ ମଧ୍ୟ ରହିଛି ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ତ ଡ୍ରଗ୍ ଇନ୍ସପେକ୍ଟର ଆପଣଙ୍କ ନିଯୁକ୍ତି ନେଇକି ଯେଉଁ ଆପଣ OPSCରେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଆପଣଙ୍କ ଏଇଟା ଡ୍ରଗ୍ ଇନ୍ସପେକ୍ଟର ହେଇଥିଲା, ଯେଉଁଥିରେ ଆପଣଙ୍କ ଫାର୍ମାସିଷ୍ଟ ମାନେ ଏଲିଜିବୁଲ୍ ଥିଲେ। I think ଆପଣ ବି ଫାର୍ମା ପିଲାମାନେ ତା ଦେହରେ ଏଲିଜିବୁଲ୍ ଥିଲେ, ଆପ୍ଲାଏ ମଧ୍ୟ କରିଥିବେ। ଆଉ ତାକୁ ନେଇକି ମଧ୍ୟ ବହୁତ ଅସନ୍ତୋଷ ଦେଖାଯାଇଛି, ଯେଉଁଠିକି ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ପିଲାମାନେ, ଯେଉଁଟାକି ଅପଡ଼େଟ୍ ଆପଣଙ୍କର ଏଇଟା ନ୍ୟୁଜ୍ ପେପରରେ ଆସିଛି। ତ ଆଗକୁ ଆପଣଙ୍କ ରି ଏକ୍ଜାମ୍ ହେଉଛି କି ଆପଣଙ୍କ ଅଲଗା କ'ଣ ଅପଡ଼େଟ୍ ଆଉଛି, ସେ OPSC ମାଧ୍ୟମରେ ଆପଣଙ୍କର ଅପଡ଼େଟ୍ ଆସିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ନିଯୁକ୍ତିକୁ ନେଇକି। ସବୁଠି ପୋଷ୍ଟ ଖାଲି ରହୁଛି, ବିଭିନ୍ନ ପ୍ରକାର ପୋଷ୍ଟ ଖାଲି ରହୁଛି। ଖାଲି ଆପଣଙ୍କର ଆସୋସିଏଟ୍ ପ୍ରଫେସର ନୁହଁ, ଆୟୁର୍ବେଦିକ ବି ଆପଣଙ୍କର ପୋଷ୍ଟ ଖାଲି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସେଥିରେ ମଧ୍ୟ ଆୟୁଷ ଡକ୍ଟର ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ MBBS କରିଥିବେ, ତାଙ୍କ ପାଇଁ ବି ପଦବୀ ଖାଲି ରହୁଛି। କିନ୍ତୁ ଏପର୍ଯ୍ୟନ୍ତ ରିକ୍ୱାରମେଣ୍ଟ କିଛି ଆସୁନି। ଅକ୍ଟୋବର ମାସରେ ଆପଣଙ୍କର କୁହାଯାଉଥିଲା କି ବହୁତ କିଛି ଆଡ଼ଭର୍ଟାଇଜମେଣ୍ଟ ବାହାରିବ, କିନ୍ତୁ କିଛି ଆଡ଼ଭର୍ଟାଇଜମେଣ୍ଟ ଏତେ ବାହାରିନି। ଖାଲି ଟିଚର ଉପରେ ଆପଣ LTR OSSରେ ପୋଷ୍ଟ ଆସିଛି ଆଉ ESIର ପୋଷ୍ଟ ଆସିଛି, ଅଲଗା କୌଣସି ପୋଷ୍ଟ ଆସିନି। ଆଉ ଗୋଟେ ଗୋଟେ ପୋଷ୍ଟ ଆପଣଙ୍କ ପୋଷ୍ଟପୋନ୍ ହେଇକି ଅଛି, ଯଦି OSSରେ ଟିଚର ପୋଷ୍ଟକୁ ନେଇ। ତ ଆଗକୁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବା ଦରକାର ନିଶ୍ଚିତ। ବହୁତ କିଛି ରିକ୍ୱାରମେଣ୍ଟ ଖାଲି ଆପଣଙ୍କର ଏଇ ଯେଉଁ ଅଲଗା ଅଲଗା ଯେଉଁ ମେଡ଼ିକାଲ ରହୁଛି ରିକ୍ୱାରମେଣ୍ଟ, ତାକୁ ନେଇକି, ତା ସହିତ ନନ୍ ଟିଚିଂ ଯେଉଁ ପୋଷ୍ଟ ଅଛି, ତାକୁ ନେଇକି ମଧ୍ୟ ରିକ୍ୱାରମେଣ୍ଟ ଆସିବା ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ଯେଉଁ ପୋଷ୍ଟକୁ ନେଇକି, ଡ୍ରଗ୍ ଇନ୍ସପେକ୍ଟର ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡିଟେଲ୍ସରେ ରିଡ୍ କରିପାରିବେ। ଧନ୍ୟବାଦ।